ହାଏ, ନମସ୍କାର। kemiti achhanti apanmane? asa karuchi apanmane sabu vala re thibe। Liza's Status channel ko apananku swagat। Ta ajira video start kariba Thakur pujaru। Already bou Thakur puja arambh karisarilani। To amar bi aji tike sighra rosei saribar achi, karan aji amar movie pai ticket heijaichi movie jibar। To Gadar 2 release hela dinothu hin husbandnkar ichha thila jiba pai। To finally ticket booking ହେଇଗଲାଣି, 3 ଦିନ ହେଲାଣି। ତ ଆଜି ହିଁ ଯିବୁ। ତ ଶୀଘ୍ର ରୋଷେଇ ସାରିକି ହିଁ ଯିବୁ। ଆମର 12ରୁ 3 ଅଛି ଟାଇମିଂଟା। ତ ଚାଲନ୍ତୁ ଆଜିର video start କରିବା। ଆଜିର video start କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, please subscribe କରିଦିଅନ୍ତୁ। ତ ଚାଲନ୍ତୁ ଆଜିର video start କରିବା।
ତ ଦେଖନ୍ତୁ guys, ବୋଉର ଠାକୁର ପୂଜା start ହେଇଗଲାଣି। ଆଜି ତାର ମନ ଦୁଃଖ, ଯେହେତୁ ଆଉ ଗଛରେ ଏତେ ଫୁଲ ଫୁଟୁନି। ଠାକୁରଙ୍କ ପାଇଁ ସେ ବହୁତ ହି ବ୍ୟସ୍ତ, ଫୁଲ ନାହିଁ ବୋଲି।
ଏଠି ଭେଣ୍ଡି କାଟିକି ରଖିଦେଇଛି। ତ ଭାତ already ହେଇଗଲାଣି। ଆଜି ଡାଲମା, ଭାତ, ଭେଣ୍ଡି ଭଜା ଆଉ ଜହ୍ନି ପୋସ୍ତ କରିବି ବୋଲି ଭାବିଛି। ତ ଜହ୍ନି ତ ଅଛି, କଟାକଟି କରିନି, ୟାକୁ ଆଗ କାଟି ଦେଇଛି। ୟାକୁ ଭାଜିଦେଲା ପରେ ଜହ୍ନି ପୋସ୍ତ କରିବି। କ୍ଷୀର ବସିଛି।
ତ ଜହ୍ନିକି ଦେଖନ୍ତୁ, ଏଇ ସାଇଜ୍ର କାଟି ଦେଇଛି, ଆଳୁ square ସାଇଜ୍ର କାଟି ଦେଇଛି, ଆଉ ପୋସ୍ତ ବି ପାଣିରେ ଭିଗେଇ ଦେଇଛି। ତ ଶୀଘ୍ର ଶୀଘ୍ର ଜହ୍ନି ପୋସ୍ତ କରିକି ଆମକୁ ready ହେବାକୁ ପଡ଼ିବ। ଆଜି ପୁରା excited film ଦେଖିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ ଶୀଘ୍ର ଜହ୍ନି ପୋସ୍ତ କରିଦେବା। Finally ଆମର yummy yummy tasty tasty ଜହ୍ନି ପୋସ୍ତ ready. କିଏ ଖାଇବ ଜଲ୍ଦି ଜଲ୍ଦି ଆସ ହାରି।
ଡାଲମା ହେଇଗଲା, ଡାଲମା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା ready. ରୋଷେଇ ସରିଗଲା, ଆଉ ଖିଆପିଆ ହେଇନି। ଆମେ ଏବେ ଜଳଖିଆ କରିଦେଲୁ, tiffin କରିଦେଲୁ, ଦହିବରା ଆଳୁଦମ ଖାଇଦେଲୁ, କିଣିକି ଆଣିଥିଲେ। ତ ଏବେ ବାହାରିବୁ, ready ହେବୁ। Timing already 10:30, 11ଟା, 10:45 ହେଇଗଲାଣି। ତ ଆମେ ଏବେ ବାହାରୁଛୁ ଯିବା ପାଇଁକି। Ready ହେଇନୁ, ତ ready ହେଇକି ବାହାରିବୁ ଯିବା ପାଇଁକି। ତ ଆସିଲେ କଥା ହେବା। ତ ଆମେ ଆଜି ପହଞ୍ଚି ଯାଇଛୁ movie ଦେଖିବା ପାଇଁ। ତ ଆଜି କେଉଁ movie ଦେଖାହେବ?
Gadar 2।
ତ Gadar 2 ଦେଖାହେବ। ତ ସେଇଟା ହେଉଛି ମୋ ହଜବେଣ୍ଡଙ୍କ ପସନ୍ଦ। ସେ କେବେ ହଲ୍କୁ ଆଣନ୍ତିନି, ତ ଆଜି ଆଣିଛନ୍ତି କେବଳ Gadar 2 ଦେଖିବା ପାଇଁ। ତ ଚାଲନ୍ତୁ enjoy କରିବା।
ପଇସା ବସୁଲ।
Actually ଭଲ।
ମୁଁ recommend କରିବି, film ଜଲ୍ଦି ଆସିକି ଦେଖିଦିଅନ୍ତୁ। ଖାଲି trailer ଦେଖିବେ, ଆସିକି ଦେଖିବେ, ବହୁତ ମସ୍ତ film.
ସତରେ ବହୁତ ଭଲ ଲାଗିଲା ଫିଲ୍ମଟା, ପୁରା ପଇସା ଅସୁଲ। ଭଲ ଲାଗିଲା ଫିଲ୍ମଟା।
ବହୁତ ଖତରନାକ।
ମୁଁ ତ ତା ଭିତରେ ଦୁଇଥର କାନ୍ଦି ପକେଇଛି, ସତରେ ପୁରା ଆଖିରୁ ଲୁହ ପଳେଇ ଆସିଲା।
ଏଇଟା UA, ସମସ୍ତେ ଦେଖିପାରିବେ, ଛୁଆ ଦେଖିପାରିବେ ସମସ୍ତେ।
Later that same evening.
ତ movie ଦେଖିକି 3ଟା 3:30 ହେବ ଆସିଲାର ହେଇଗଲା 3:30, 4ଟା ପାଖାପାଖି ହେଇଗଲା। ତ ଆସିକି ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ already ସନ୍ଧ୍ୟା ହେଇଗଲାଣି। ତ ହଠାତ୍ କରି ଆମର ଆମ ବାରିପଟେ ହେଇଥିଲା ହଳଦୀ ଗଛ, ତ ତା'ର ପତ୍ର ଆଣିକି ଇଚ୍ଛା ହେଲା, ବିରି ଚାଉଳ ବଟା ଥିଲା, ଆଣ ଥିଲା, ତ ଇଚ୍ଛା ହେଲା ଦେଖିବା ହଳଦୀ ପତ୍ର ପିଠା କରିବା କେମିତି ଲାଗୁଛି, କାରଣ ଏଇଟା ପ୍ରଥମାଷ୍ଟମୀରେ ହିଁ ହଳଦୀ ପତ୍ର ପିଠା ହୁଏ। ତ ଭାବିଲି କେମିତି କ'ଣ ଦେଖିବା କଲେ, ଅଲଗା ଟାଇମ୍ରେ କଲେ ତା'ର ସେଇ test ଆସୁଛି କି ନାହିଁ, ସେ ଭାବିକି ତ ଭାବିଲି କରିବା ପାଇଁ। ତ ତାକୁ ନଡ଼ିଆ ଫଡ଼ିଆ ସବୁ କୋରି କାରିକି ଯାଇଥିଲି ଆରି। ତ ଆସିକି ନଡ଼ିଆ ଗୁଡ଼ ସବୁ ଭାଜିକି ରଖିଛି ପୁର ଦେବା ପାଇଁ। ତ ଚାଲନ୍ତୁ ପିଠା start କରିବା।
ତ ଦେଖନ୍ତୁ, ମୁଁ ଏଠି ଆଣ ବାଟିକି ରଖିଦେଇଥିଲି। ତ ଏଠି ପୁର ପ୍ରସ୍ତୁତ କରିକି ରଖିଦେଇଥିଲି। ତାପରେ ଏଠି ପତ୍ର ବି ready ହେଇକି ଅଛି, ଆଉ ମଟର ବି ଭିଗେଇଛି, ମଟର ତରକାରୀ ଟିକେ କରିବି। ତାପରେ ଏ ପିଠା କେମିତି କରୁଛି ଦେଖନ୍ତୁ।